୧୪୬୯ ମସିହା କାର୍ତ୍ତିକ ମାସର ପୂର୍ଣ୍ଣିମା ତିଥିରେ ଶିଖ୍ ସମ୍ପ୍ରଦାୟର ପ୍ରଥମ ଧର୍ମଗୁରୁ ଗୁରୁ ନାନକ ପାକିସ୍ତାନର ପଞ୍ଜାବ ପ୍ରଦେଶରେ ଜନ୍ମଗ୍ରହଣ କରିଥିଲେ। ଶିଖ୍ ଧର୍ମର ସଂସ୍ଥାପକ ଗୁରୁ ନାନକ ଦେବଙ୍କ ଜନ୍ମ ଦିବସକୁ ଗୁରୁ ପର୍ବ ଭାବେ ପାଳନ କରିଥାନ୍ତି। ଗୁରୁ ନାନକ ଜୀବନ ତମାମ ମାନବ ସେବାରେ ନିଜକୁ ଉତ୍ସର୍ଗୀକୃତ କରିଥିଲେ। ଇରାନ, ଆଫଗାନିସ୍ଥାନ, ତିବ୍ଦତ, ଲଦାଖ ଓ ଆରବ ଦେଶ ବୁଲି ଲୋକମାନଙ୍କୁ ଆଧ୍ୟାତ୍ମିକ ଉପଦେଶ ଦେଉଥିଲେ। ତାଙ୍କର ଉପଦେଶ ଗୁରୁ ଗ୍ରନ୍ଥ ସାହିବରେ ରଚିତ ହୋଇଛି। ସେ ଥିଲେ ସମାଜ ସଂସ୍କାରକ। ଶିଖ୍ ଧର୍ମରେ ଜାତିଗତ ଭେଦଭାବ ନାହିଁ। ସବୁ ଧର୍ମର ଲୋକେ ଗୁରୁ ପୂଜନ କରିପାରିବେ। ଗୁରୁ ନାନକ କହିଥିଲେ, ଆଧ୍ୟାତ୍ମ ରାସ୍ତାରେ ଚାଲିବା ନେଇ ସନ୍ନ୍ୟାସୀ ହେବା ଜରୁରୀ ନୁହେଁ। ପ୍ରେମ, ଏକତା, ସମାନତା ଓ ଭାଇଚାରାର ସନ୍ଦେଶ ହେଉଛି ଗୁରୁ ନାନକଙ୍କ ଉପଦେଶ। ଆଜି ଏହି ପବିତ୍ର ଗୁରୁ ନାନକ ଜୟନ୍ତୀରେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ଇଚିଣ୍ଡା ଗ୍ରାମର ଗୁରୁଦ୍ୱାର ସିଂ ମହାସଭା ତରଫରୁ ଗୁରୁ ନାନକଙ୍କ ପୂଜା କରାଯାଇଥିଲା। ଶ୍ରଦ୍ଧାଳୁମାନେ ଗୁରୁଗ୍ରନ୍ଥ ସାହିବ ପଠନ କରିଥିଲେ। ଗୁରୁଦ୍ୱାରରୁ ବିଭିନ୍ନ ଅଞ୍ଚଳରୁ ଶିଖମାନେ ଆସି ଏହି ପବିତ୍ର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଦୀର୍ଘ ଦେଢ଼ ବର୍ଷ ହେଲା କରୋନା ମହାମାରୀ ଯୋଗୁଁ ଧାର୍ମିକ କାମରେ କେହି ଅଂଶଗ୍ରହଣ କରିପାରିନଥିଲେ। କରୋନା କଟକଣା କୋହଳ ଯୋଗୁଁ ଅଳ୍ପେ ବହୁତେ ଧାର୍ମିକ କାର୍ଯ୍ୟ ଅନୁଷ୍ଠିତ ହେବା ସହ ସମସ୍ତଙ୍କର ଭେଟଭାଟ ହେଉଛି। ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।